ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମୁଁ ପଣ୍ଡିତ ଗୌରହରି ଦାସ ମହାରାଜ ଆପଣମାନଙ୍କୁ ଶ୍ରୀମଦ ଭାଗବତ କଥାମୃତ ଦ୍ୱିତୀୟ ଅଧ୍ୟାୟ ଶ୍ରବଣ ପାଇଁ ସ୍ୱାଗତ କରୁଅଛି। ଜୟ ଜଗନ୍ନାଥ। ବ୍ୟାସ ସରୋବରରେ ଜାନୁଭଗ୍ନ ଅବସ୍ଥାରେ ଅଛନ୍ତି ଦୁର୍ଯ୍ୟୋଧନ। ସେତେବେଳେ ଅଶ୍ୱତ୍ଥାମା ଯାଇ ପହଞ୍ଚିଲେ। ପହଞ୍ଚିଗଲା ପରେ କହିଲେ, ଯେତେବେଳେ ତମେ ଥିଲ ହସ୍ତିନାର ଯୁବରାଜ, ସେତେବେଳେ ମୁଁ ତମ ପାଖରେ ପହଞ୍ଚି ନଥିଲି, କାରଣ ତମ ପାଖରେ ଧନ ସମ୍ପତ୍ତି, ଉପଲକ୍ଷ୍ମୀ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ପ୍ରାଚୁର୍ଯ୍ୟ, ଏବେ ତ ତମର ସବୁ ସରିଯାଇଛି। ମରଣ ସାଙ୍ଗରେ ଲଢୁଛ, କିଛି ସମୟ ପରେ ତମର ମୃତ୍ୟୁ ହବ। ଏଥର ତମ ପାଖକୁ କୌଣସି ସ୍ୱାର୍ଥ ଆଶାରେ ଆସି ମିତ୍ରତ୍ୱ ନିଭେଇବା ପାଇଁ ଆପଣଙ୍କ ପାଖରେ ପହଞ୍ଚି, କଣ ସହଯୋଗ କରିପାରି ମତେ ମୁକ୍ତ କଣ୍ଠରେ ଖୋଲା ହୃଦୟରେ କଣ। ଦୁର୍ଯ୍ୟୋଧନ ଦେଖିବା, ଦୁର୍ଯ୍ୟୋଧନ କଣ ଉତ୍ତର ଦଉଛନ୍ତି। ଦୁର୍ଯ୍ୟୋଧନ ଉତ୍ତର ଦେଲେ, କହିଲେ, ମୈତ୍ରେ, ମୋ ଜୀବନରେ କୌଣସି ଅଭାବ ନଥିଲା। ସସାଗରା ସଂସାରର ଚକ୍ରବର୍ତ୍ତୀ ସମ୍ରାଟ ହଉଛନ୍ତି ଧୃତରାଷ୍ଟ୍ର, ତାଙ୍କର ଜ୍ୟେଷ୍ଠ ପୁତ୍ର ଯୁବରାଜ। କ୍ଷମତା ମୋ ହାତରେ ଭରପୁର ଥିଲା। ମୋ ପାଖରେ 98 ଭାଇ ମଧ୍ୟ ସାଙ୍ଗରେ ଥିଲେ, ପିଲା ଭଳିଆ ଭଉଣୀ, ଆଉ ସୈନ୍ୟ ସାମନ୍ତ 7 ଜଣ ରଖିଥିଲେ, ଭାନୁମତୀ ଭଳିଆ ରାଣୀ। ମୋ ପାଖରେ କୌଣସି ମୋ ଜୀବନରେ ଅଭାବ ନଥିଲା। ଗୋଟିଏ ଅଭାବକୁ ଛାଡ଼ିଦେଲେ କୌଣସି ଅଭାବ ମୋ ପାଖରେ ନଥିଲା। କୌଣସି ଅଭାବ, ଗୋଟିଏ ଅଭାବ ଥିଲା ମୋର, ଗୋଟିଏ ଜୀବନର ସଂକଳ୍ପ ଥିଲା, ପାଞ୍ଚଟାକ ପାଣ୍ଡବଙ୍କର କଟା ମୁଣ୍ଡ ମତେ, ତାଙ୍କର ମୃତ୍ୟୁ ଦେଖିବା ମୋର ଇଚ୍ଛା ଥିଲା। ମୋ ଜୀବନରେ ସବୁ ହେଇଗଲା। ଯଦି ତମେ ପାରୁଛ ତାହେଲେ ସେତିକି ଯଦି କରିକି ଦେଇପାରିବ, ତାହେଲେ ତମେ ହଉଛ ମୋର ପରମ ମୈତ୍ର ଥିଲ, ଏବେ ରହିବ, ରହିଛ ଏବଂ ଭବିଷ୍ୟତ ରହିବ। ଏ କଥା କହିଲେ। କହିଲେ ଟିକେ ମୁଣ୍ଡ ନୁଆଇଁ ଦେଲ। ମୁଣ୍ଡ ନୁଆଇଁ ଦେଲେ। କାନ୍ଧରୁ ଉତ୍ତରୀୟ ବାହାର କଲେ ଦୁର୍ଯ୍ୟୋଧନ, ମୁଣ୍ଡରେ ବାଡ଼ି ବାନ୍ଧିଦେଲେ। କହିଲେ, ମୁଁ ଏବେ ଆପଣଙ୍କୁ ସ୍ଥାନ ତମକୁ ସ୍ୱାଗତ, ସେନାପତି ପଦରେ ସ୍ୱାଗତ କରୁଛି, ସେନାପତି ପଦରେ ବରଣ କରୁଛି, ଯଦି ପାରୁଛୁ ସହଯୋଗ କର। ଗଲେ। ପୂର୍ବରୁ ଆଲୋଚନା ସରିଛନ୍ତି, ଯୁଦ୍ଧ ସରିଛନ୍ତି ଯେ କ୍ଷେତ୍ର ଯୁଦ୍ଧ କ୍ଷେତ୍ର ଛାଡ଼ି ନାହାନ୍ତି। କ୍ଳାନ୍ତ ଶ୍ରାନ୍ତ ଅବସ୍ଥା, ଦିନେ 2 ଦିନ ଅବସ୍ଥାନ ପରେ ଫେରିବେ। ମଧ୍ୟରାତ୍ରର କଥା, ଯିଏ ଯାହା ଶିବିରରେ ବିଶ୍ରାମ ନେବେ। ପାଣ୍ଡବଙ୍କର 5ଟି ପୁଅ ଦ୍ରୌପଦୀଙ୍କ ଗର୍ଭରୁ ଜନ୍ମ, ସମସ୍ତେ ବିଶ୍ରାମ ନେଉଛନ୍ତି। ସେମାନେ ଦେଖିବା ପାଇଁ ଠିକ ପାଣ୍ଡବଙ୍କ ଭଳିଆ। ତ ଦିନ କଥା, ଘୋଡ଼ି ଘାଡ଼ି ଶୟନ କରିଛନ୍ତି। ଅଶ୍ୱତ୍ଥାମା ଲୁଚି ଗଲେ, ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଲେ, ଶିବିରରେ ପହଞ୍ଚିଲେ। ଯିଏ ଯୁଆଡେ ଶୟନ ଅବସ୍ଥାରେ ଅଛନ୍ତି। ମଧ୍ୟରାତ୍ରିର କଥା, ପାଣ୍ଡବଙ୍କର 5 ପୁଅଙ୍କ ସ୍ଥିର ଭାବରେ ସନ୍ତରତଣ ଅବସ୍ଥାରେ ଯାଇ ତାଙ୍କ ପାଖରେ ପହଞ୍ଚିଲେ। ହାତରେ ଧାରୁଆ ଅସ୍ତ୍ର ଅଛି। ପାଞ୍ଚଟାଙ୍କ ଯୋଉ ପାଣ୍ଡବଙ୍କର ପିଲାମାନେ ଶୋଇଛନ୍ତି, ତାଙ୍କ ମନରେ ସୃଷ୍ଟି ହେଲା ଏମାନେ ହଉଛନ୍ତି ପାଣ୍ଡବ। ପାଞ୍ଚଟାଙ୍କ ପିଲାଙ୍କର ମୁଣ୍ଡ କାଟିକି ଗୋଟେ ଅଖା ଭିତରେ ଭରି କରି ଧରିକିରି ଆସି ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଲେ। ଦୁର୍ଯ୍ୟୋଧନ ଦେଖିଲା ପରେ ନିରୀକ୍ଷି ଦେଖିଲେ ଏମାନେ ପାଣ୍ଡବ, ପାଣ୍ଡବଙ୍କର ପାଞ୍ଚଟାଙ୍କ ପିଲା। କାର କଲେ, କହିଲେ ମୋର ପୁଅ ଲକ୍ଷ୍ମଣ, ଲକ୍ଷ୍ମଣ କୁମାର, ତାର ଯୁଦ୍ଧରେ ମୃତ୍ୟୁ ହେଇଛି। ମୋର ଯୋଉ 98 ଭାଇ, ତାଙ୍କର ପିଲାମାନଙ୍କର ମୃତ୍ୟୁ ହେଇଛି। ତମେ ଶେଷବେଳକୁ ଆରେ ସିଏ ପାଣ୍ଡବ, ଆମେ ସିଏ ପାଣ୍ଡବ, ମୁଁ କୌରବ ସତ, ହେଲେ ସମସ୍ତେ ତ ସୋମବଂଶୀ, ଆଉ ସମସ୍ତେ ତ ହଉଛନ୍ତି କାହାର ପ୍ରତୀପଙ୍କର ବଂଶଧର। ତାଙ୍କର ପୂର୍ବଜ ଜଣେ ଥିଲେ ପ୍ରତୀପ, ପ୍ରତୀପଙ୍କର ପୁଅ ହଉଛନ୍ତି ଶାନ୍ତାନୁ, ଶାନ୍ତାନୁଙ୍କର ଯୋଡ଼ିଏ ବୋହୂ ହଉଛନ୍ତି ଅମ୍ବିକା ଅମ୍ବାଳିକା। ଅମ୍ବିକା ଅମ୍ବାଳିକାଙ୍କ ଠାରୁ ଜନ୍ମ ନେଇଥିଲେ ପଣ୍ଡୁ ଏବଂ ଧୃତରାଷ୍ଟ୍ର। ଗୋଟିଏ ବଂଶ ପରମ୍ପରାର କଥା। ଆଉ ଆମର ଯଦି ମୃତ୍ୟୁ, ପୁଅ ପିଲାମାନଙ୍କର ମୃତ୍ୟୁ ହେଇଗଲା, ପାଣ୍ଡବ ପିଲାମାନେ ତ କିଛି ଦୋଷ କରିନଥିଲେ ନା, ସେମାନେ ଆମ ବଂଶ ପରମ୍ପରାକୁ ସମ୍ଭାଳିଥାନ୍ତେ। ସେତେବେଳକୁ ସେମାନଙ୍କୁ ହତ୍ୟା କଲ, ହାୟରେ ବିଧାତା କହି ତାଙ୍କ ପ୍ରାଣବାୟୁ ଚାଲିଗଲା। ଏପଟେ ପାଣ୍ଡବ ଶିବିରରେ ଚହଳ ସୃଷ୍ଟି ହେଇଗଲା, ଆମ ବଂଶ ପରମ୍ପରା ତ ଆଉ କେହି ଉତ୍ତରଜ ନାହାନ୍ତି, ଏ ପାଞ୍ଚଟି ପିଲା ଥିଲେ, ତାକୁ ହତ୍ୟା କରାଯାଇଛି। କିଏ ହତ୍ୟା କରିଛି ନା ଅଶ୍ୱତ୍ଥାମା ହତ୍ୟା କରିଛନ୍ତି ବୋଲି ଖବର ପହଞ୍ଚିଲା। ଅଶ୍ୱତ୍ଥାମା କୋଉ ଅବସ୍ଥାରେ ହତ୍ୟା କଲେ ନା ପିଲାମାନେ ମଧ୍ୟରାତ୍ରିରେ ଶୋଇଥିବା ଅବସ୍ଥାରେ ହତ୍ୟା କଲେ। ଆଚ୍ଛା, ଯୋଉମାନେ ମଧ୍ୟରାତ୍ରିରେ ଶୋଇଥିବା ଅବସ୍ଥାରେ ହତ୍ୟା କରନ୍ତି ସେମାନଙ୍କୁ କଣ ବୋଲି କୁହାଯାଏ? ସେମାନଙ୍କୁ କୋଉ ପ୍ରକାର ମଣିଷ ବୋଲି କୁହାଯାଏ? ଏତିକି ବେଳେ ମତେ ଭାଗବତ ମହାପୁରାଣ, ସଂସ୍କୃତ ଭାଗବତ ମହାପୁରାଣରେ କହିଲେ, ମହାପୁରାଣରେ କହିଲେ ଯୋଉମାନେ ଏଭଳି କାର୍ଯ୍ୟ କରନ୍ତି ତାଙ୍କୁ ଆତତାୟୀ ବୋଲି କୁହାଯାଏ। ଏ ଗୋଟିଏ ନୁହଁ, ନିର୍ଦ୍ଦିଷ୍ଟ 10 ପ୍ରକାର କାର୍ଯ୍ୟ ଯିଏ କରନ୍ତି ତାଙ୍କୁ ଆତତାୟୀ ବୋଲି କୁହାଯାଏ। ମହାତ୍ମା ଗାନ୍ଧୀ ପ୍ରାର୍ଥନା ସଭାକୁ ଯାଉଥିଲେ, ଜଣେ ବ୍ୟକ୍ତି ତାଙ୍କୁ ହତ୍ୟା କଲେ, ତାଙ୍କୁ କଣ କୁହାଗଲା ନା ଆତତାୟୀ ବୋଲି କୁହାଗଲା। ତାହେଲେ ଶାସ୍ତ୍ର କହିଲେ 10 ପ୍ରକାରର ନିର୍ଦ୍ଦିଷ୍ଟ କାର୍ଯ୍ୟ ଯିଏ କରନ୍ତି ତାଙ୍କୁ ଆତତାୟୀ ବୋଲି। ମତମ ପ୍ରମତମ ଉନ୍ମତମ ସୁପ୍ତମ ବାଳମ ସ୍ତ୍ରିୟମ ଜଡ଼ମ ପ୍ରପନ୍ନମ ବିରଥମ ଭୀତମ ନ ରିପୁମ ହନ୍ତି ଧର୍ମବିତ୍। ମତମ, ମତମ ମାନେ ଅସାବଧାନ ଅବସ୍ଥାରେ ସେ ଆଗକୁ ଚାହିଁକିରି ବସିଥିଲେ, କଣଟା ଭାବନାରେ ଅଛନ୍ତି, ପଛପଟୁ ଆସି ହତ୍ୟା କରିବା ଇଏ ଆତତାୟୀର କାର୍ଯ୍ୟ। ପ୍ରମତ୍ତ, କେହି ଜଣେ ଆନନ୍ଦରେ ନାଚୁଛନ୍ତି, ତାଙ୍କୁ ହତ୍ୟା କରିବା, ଏଇଟା ହଉଛି ଆତତାୟୀର କାର୍ଯ୍ୟ। ମତମ ପ୍ରମତ୍ତମ ଉନ୍ମତମ, ଉନ୍ମତ ମାନେ ପାଗଳ, ପାଗଳକୁ ହତ୍ୟା, ପାଗଳଟା ତାର ସଂସାର ବିଷୟରେ ଜାଣିବ, ସଂସାରର ଭଲ ମନ୍ଦ କଥା ସେ ବାବୁ ଜାଣିବ, ଭଲ କଣ ମନ୍ଦ କଣ, ପାଗଳ ହେଇକି ବୁଲୁଛି। ସେଭଳି ବ୍ୟକ୍ତିକୁ ହତ୍ୟା କରିବା ସେଟା ହଉଛି ଆତତାୟୀର କାର୍ଯ୍ୟ। ମତମ ପ୍ରମତ୍ତମ ଉନ୍ମତ୍ତମ ସୁପ୍ତମ ବାଳମ ସ୍ତ୍ରିୟମ ଜଡ଼ମ, ଶୋଇଥିବା ଲୋକକୁ, ବାଳକକୁ ଆଉ ଜଡ଼ାକୁ, ଜଡ଼ ଯୋଉମାନେ ଦୁନିଆ ବିଷୟରେ କିଛି ଜାଣନ୍ତି ନାହିଁ। ଥରେ ଆଠଗଡ଼ ପାଖରେ କୌଣସି ଏକ ଗାଁରେ ପ୍ରବଚନ କରାହଉଛନ୍ତି। ପ୍ରବଚନ ସଭାରେ 500ରୁ 700 ବ୍ୟକ୍ତି ବସି ବସି ଶ୍ରବଣ କରୁଛନ୍ତି। ସେତେବେଳେ ଜଣେ ଯୁବକ ଉଲଗ୍ନ ଅବସ୍ଥାରେ, କିଛି ଶରୀରରେ ବସ୍ତ୍ର ନାହିଁ, ଆସି ସମସ୍ତଙ୍କ ମଝିରେ ବସି, କାହାର ମଧ୍ୟ ପ୍ରତିକ୍ରିୟା ନାହିଁ। ପ୍ରବଚନ ପରେ ପଚାରିଲେ, ଜଣେ ଯୁବକ ଉଲଗ୍ନ ଅବସ୍ଥାରେ ଆସି ବସିଲେ ଆଉ ତାଙ୍କୁ ଆପଣମାନଙ୍କର ପ୍ରତିକ୍ରିୟା କାହିଁକି ନାହିଁ? ସେମାନେ ଉତ୍ତର ଦେଲେ, କହିଲେ ଆଜ୍ଞା, ଦୁନିଆ ବିଷୟରେ କିଛି ଜାଣେନି, ସେଟା ହଉଛି ଜଡ଼ା। ସେ ଦୁନିଆ ବିଷୟରେ କିଛି ଜାଣେନି, ସେ ହଉଛି ଜଡ଼। ତାକୁ ଯଦି କେହି ହତ୍ୟା କଲା ତାହେଲେ ତାକୁ କଣ କହିବା? ଶାସ୍ତ୍ର କହିଲେ ସିଏ ହଉଛି ଗୋଟିଏ ଆତତାୟୀ, ସିଏ ହଉଛି ଗୋଟିଏ ଆତତାୟୀ। ମତମ ପ୍ରମତ୍ତମ ଉନ୍ମତ୍ତମ ସୁପ୍ତମ ବାଳମ ସ୍ତ୍ରୀୟମ ଜଡ଼ମ ପ୍ରପନ୍ନମ ବିରଥମ ଭୀତମ। ପ୍ରପନ୍ନ ମାନେ ଶରଣ ପଶିବା। ବିରତି, ରଥୀ ଜଣେ ଯୁଦ୍ଧ କରୁଛନ୍ତି, ତାଙ୍କର ରଥ ଭାଙ୍ଗି ଯାଇଛି, ତଳେ ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି, ତାଙ୍କୁ ହତ୍ୟା କରିବା ଏଇଟା ଆତତାୟୀର କାର୍ଯ୍ୟ। ଭୀତମ, କେହି ଜଣେ ଭୟରେ ହାତ ଯୋଡୁଛନ୍ତି, ଭାଇ ମୋର କ୍ଷମା କର, ମୋର ଭୁଲ ହେଇଛି, ତାକୁ ହତ୍ୟା କରିବା ଇଏ ହଉଛି ଆତତାୟୀର କାର୍ଯ୍ୟ। ତେଣୁ ଶାସ୍ତ୍ରକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଏଥିରୁ ଆମକୁ ଏଇ ଶିକ୍ଷା ମିଳନ୍ତି, ଆତତାୟୀ କାହାକୁ କୁହାଯାଏ, ଆତତାୟୀର କାର୍ଯ୍ୟ କଣ, ଏ କଥା ଆମ ଭିତରେ ପୁରାଣ ଭିତରେ ଆମର ଏବଂ ପୁରାଣ ଭିତରେ ସମ୍ପର୍କଟା ଏଇଆ, ସମ୍ବନ୍ଧଟା ଏଇଆ, ଏଇ ଜ୍ଞାନ ଆହରଣ କରିବାକୁ ମିଳନ୍ତି ଆତତାୟୀ କାହାକୁ। ଅଶ୍ୱତ୍ଥାମା ସେଇ କାର୍ଯ୍ୟ କଲେ, ଶୋଇଥିବା ଅବସ୍ଥାରେ ପିଲାମାନଙ୍କୁ ହତ୍ୟା କଲେ। ହତ୍ୟା କଲା ପରେ ମୁଣ୍ଡ ନେଇକିରି ଯାଉଛନ୍ତି, ଦୁର୍ଯ୍ୟୋଧନ ଧିକ୍କାର କଲେ। ଧିକ୍କାର କରିବା ଅବସ୍ଥାରେ ତାଙ୍କର ପ୍ରାଣବାୟୁ ଚାଲିଗଲା। ଏପଟେ ପାଣ୍ଡବମାନେ ଖୋଜି ବୁଲିଲେ ଅଶ୍ୱତ୍ଥାମା କୁଆଡେ ଗଲେ, ଚାରିପଟକୁ ବାର୍ତ୍ତା ସଂଗ୍ରହ କଲେ, ଚତୁଃପାର୍ଶ୍ୱରୁ ବାର୍ତ୍ତା ସଂଗ୍ରହ କରୁଛନ୍ତି। ଖବର ପାଇଲେ କୌଣସି କ୍ଷେତ୍ରରେ ଅଶ୍ୱତ୍ଥାମା ଅଛନ୍ତି। ପାଞ୍ଚ ଭାଇ ଚାରିପଟୁ ବେଢ଼ିଗଲେ, ଧରି ପକେଇଲେ। ଜୀବନରେ ହତ୍ୟା କରିବା କଥା, କିନ୍ତୁ ଦ୍ରୌପଦୀଙ୍କର କେତେ ଉଦାର ହୃଦୟ। ମୋର ପାଞ୍ଚଟା ପିଲାଙ୍କର ମୃତ୍ୟୁ ହେଲା, ମୋ ଅନ୍ତର ଭିତରେ କେତେ ବ୍ୟଥା, ତାକୁ କୌଣସି ମତେ ଭାଷାରେ କୁହାଯାଇ ପାରିବନି। ମୋର ତ ପାଞ୍ଚଟା ପୁଅ, ତାଙ୍କ ମାଙ୍କର ଗୋଟିଏ ପୁଅ, ତାଙ୍କର ବାପା କିଏ ସେ ନା ତାଙ୍କର ବାପା ହଉଛନ୍ତି ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ହେଇଛି, ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ହେଇଛି, ତାଙ୍କର ଏକମାତ୍ର ପୁଅ, ତାକୁ ଯଦି ମୃତ୍ୟୁଦଣ୍ଡ ଦବା, ତାଙ୍କ ମାଙ୍କ ମନରେ ମଧ୍ୟ ସେଇ ପ୍ରକାର କ୍ଷତ ସୃଷ୍ଟି ହବ, ସେଇ ପ୍ରକାରର ତାଙ୍କ ମନରେ କ୍ଷତ ସୃଷ୍ଟି ହବ, ତାଙ୍କୁ ମୃତ୍ୟୁଦଣ୍ଡ ଦବାଟା ଉଚିତ ହବନି। ଦେଖନ୍ତୁ, ଯୁଦ୍ଧ କ୍ଷେତ୍ରରେ ନିଜର ପାଞ୍ଚଟା ପିଲାଙ୍କୁ ଶୋଇଥିବା ଅବସ୍ଥାରେ ଯିଏ ହତ୍ୟା କରୁଛି, ତା ପ୍ରତି ଦୟା ପ୍ରଦର୍ଶନ କରୁଛନ୍ତି ମା ଦ୍ରୌପଦୀ। ମୋ ମନରେ ଯେତିକି କଷ୍ଟ ହେଇଛି। ଯଦି ଅଶ୍ୱତ୍ଥାମାକୁ ହତ୍ୟା କରାଯାଏ, ସିଏ ମଧ୍ୟ ମାର ଗୋଟିଏ ପୁଅ, ତାଙ୍କ ମନରେ ସେତିକି କଷ୍ଟ ହବ। ଏଇ ଗୋଟେ ଏହାକୁ ହିଁ କହନ୍ତି ବିବେକ। ଯେଉଁ କଥାର ପ୍ରୟୋଗରେ ଆମ ମନରେ କଷ୍ଟ ହଉଛି, ସେଭଳି ବାକ୍ୟ ଆମେ କାହା ପ୍ରତି ପ୍ରୟୋଗ କରିବା ନାହିଁ। ଯେଉଁ କାର୍ଯ୍ୟରେ ଆମର କ୍ଷତି ହଉଛି, ଆମ ମନରେ ଅଶାନ୍ତି ହବ, ଏଭଳି କ୍ଷତି ଆମେ କାହାର କରିବା ନାହିଁ। ଏହାର ବିବେକର ପରିଭାଷା, ବିବେକର ପ୍ରଥମ ପରିଭାଷା ହଉଛି ସହାନୁଭୂତି, ମାନେ ସହ ଅନୁଭୂତି। ଯେଉଁ କାର୍ଯ୍ୟରେ ଆମ ମନରେ କଷ୍ଟ ହଉଛି, ଏଭଳି କାର୍ଯ୍ୟ କରି ଅନ୍ୟ ମନରେ କଷ୍ଟ ଦବା ନାହିଁ। ଏ କଥା ମହାଭାରତ ପୁରାଣ କହନ୍ତୁ, ମହାଭାରତଙ୍କର କେତେକ ପଙ୍କ୍ତି ଭାଗବତରେ ଅଛନ୍ତି, ଭାଗବତଙ୍କ କଥା କୁହନ୍ତୁ, ଏଥିରୁ ଆମକୁ ଶିଖିବାକୁ ମିଳିଲେ ଆମେ ଯାହା କରିବା ବିବେକାନୁମୋଦିତ କାର୍ଯ୍ୟ କରିବା। ଇଏ ହଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟଙ୍କର କଥା ବୋଲି ସଚିଦାନନ୍ଦ ଭଗବାନ କି। ଦ୍ରୌପଦୀ ଦେବୀ ପଞ୍ଚପୁତ୍ର ବଧ କରନ୍ତେ ଦ୍ରୋଣ ସୁତ, କେମନ୍ତେ ଦଣ୍ଡିଲେ ଅର୍ଜୁନ, ସପ୍ତମ ଅଧ୍ୟାୟ ବର୍ଣ୍ଣନ ଯେ, ସପ୍ତମ ଅଧ୍ୟାୟ ବର୍ଣ୍ଣନ ବୋଲି ସଚିଦାନନ୍ଦ ଭଗବାନ କି।